ରାହୁଲଙ୍କ ବୟାନକୁ ଦୃଢ଼ ଖଣ୍ଡନ କଲେ ଶ୍ରୀମନ୍ଦିର ସେବାୟତ। ଅଦାନୀଙ୍କ ପାଇଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥଟଣା ବିଳମ୍ବ କରାଯାଇଥିଲା ବୋଲି ରାହୁଲ କହିଥିଲେ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାହୁଲଙ୍କ ଏହି ଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ମହାପ୍ରଭୁ କେବଳ ତାଙ୍କ ଭକ୍ତଙ୍କ ଲାଗି ବଡ଼ଦାଣ୍ଡରେ ଅଟକିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରା ନଯାଉ। ନୀତିକାନ୍ତି ସହିତ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ଖାଇବା ହେତୁ ଅନ୍ୟ ରଥଟଣା ବିଳମ୍ବ ହୋଇଥିଲା ବୋଲି କହିଛନ୍ତି ସେବାୟତ। ମହାପ୍ରଭୁଙ୍କ ଇଚ୍ଛାରେ ରଥ ଗଡ଼େ, କାହାରି ପାଇଁ ମହାପ୍ରଭୁଙ୍କ ରଥଟଣାରେ ବିଳମ୍ବ ହେବା ଭିତ୍ତିହୀନ କଥା ବୋଲି କହିଛନ୍ତି ସେବାୟତ। ମହାପ୍ରଭୁ ହେଉଛନ୍ତି କୋଟି କୋଟି ଭକ୍ତଙ୍କ ପ୍ରାଣର ଠାକୁର। ତାଙ୍କୁ ନେଇ ରାଜନୀତି କରିବା ଆଦୌ ଠିକ୍ ନୁହେଁ। ଯେଉଁ ଦଳ ହେଉନା କାହିଁକି, ମହାପ୍ରଭୁଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ସେବାୟତ କହିଛନ୍ତି।
ଏମିତି ଆଦାନୀ, ଆମ୍ବାନୀ ଠୁ ଧୀରୁଭାଇ ଅମ୍ବାନୀଙ୍କ ପର୍ଯ୍ୟନ୍ତ ଯେଉଁ ଦେଖାଯାଏ, ବହୁତ ଟାଟା, ବିର୍ଲା, ଡାଲମିଆ, ସିଙ୍ଗାଣିଆ ସେଟ୍ ପର୍ଯ୍ୟନ୍ତ ଦେଖାଯାଏ। କାହା ସକାଶେ? ଏମାନଙ୍କ ସକାଶେ ଜଗନ୍ନାଥଙ୍କର ନୀତିକାନ୍ତି ଯେ ବ୍ୟାଘାତ ହେବ ବା ଏମାନଙ୍କ ସକାଶେ ନୀତିକାନ୍ତି କିଛି ରହିଯିବ, ଏଇଟା ଏକଦମ ଭୁଲ ପ୍ରସ୍ତାବ, ଭୁଲ କଥା। ଏଇ ଜିନିଷକୁ ଆମେ କୌଣସି ପ୍ରକାରରେ ମଧ୍ୟ ଯେଉଁ ଯାହା କହିଛନ୍ତି ଏକୁ ସହ୍ୟ କରା, କିନ୍ତୁ ଏକୁ ଗୋଟେ ଯେହେତୁ ସେମାନେ ଇଏରେ ନାହାନ୍ତି, ଗୋଟେ କୌଣସି ପ୍ରକାର ତ ଗୋଟେ ମୁଦ୍ଦା ଉଠେଇକିରି ସରକାରଙ୍କୁ କେମିତି ନିନ୍ଦିତ କରିବେ, ଏ ସରକାରଙ୍କ ପାଖରେ କେମିତି ଗୋଟେ ତାଙ୍କର କଥାକୁ ଉପସ୍ଥାପନ କରିବାର ଗୋଟେ, କିନ୍ତୁ ଏଇ ଶୈଳୀ ଠିକ୍ ନୁହେଁ।
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଘୋଷଯାତ୍ରା କେତେବେଳେ କ'ଣ ହେବ, କ'ଣ ଯିବ, କେମିତି ହେବ, ସେ ସବୁ ତାଙ୍କର ଇଚ୍ଛାରେ ଆମେ ଭାବୁ। କିଏ କେଉଁଠି ଭକ୍ତ ରହିଥିବ, କ'ଣ ହେଇଥିବ, ଯଦି ଆଦାନୀ ଯଦି ଭକ୍ତ ହେଇଥିବ ମହାପ୍ରଭୁଙ୍କର, ତା ପାଇଁ ଜଗନ୍ନାଥ ଭକ୍ତଙ୍କ ପାଇଁ ଅପେକ୍ଷା କରନ୍ତି। ଆଦାନୀ ପଇସା ହେଲା ହିସାବରେ ନୁହଁ, ଯେ ଭକ୍ତ ଯିଏ ଥିବ, ଯଦି ଆସିପାରିନଥିବ, ଏମିତି ବହୁତ ଥର ଦେଖାଯାଇଛି ଯେ କିଏ ଭକ୍ତ ରହିଯାଇଥିଲେ ମହାପ୍ରଭୁ ତା ପାଇଁ ଅଟକିଥାନ୍ତି।
ରାହୁଲ ଗାନ୍ଧୀ ଜଣେ ତ ହିନ୍ଦୁ ନୁହନ୍ତି, ତାଙ୍କର ମାନେ ସନାତନ ବିଷୟରେ ଜ୍ଞାନ ନାହିଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ବିଷୟରେ ତାଙ୍କର ଜ୍ଞାନ ନାହିଁ। ସେ ବାଟଳାମି କରୁଛନ୍ତି, ଅନ୍ୟକୁ ଦୋଷ ଦେଉଛନ୍ତି। ଏଥିରେ ଆଦାନୀ ଜଣେ ଭକ୍ତ, ଆମ୍ବାନୀ ଜଣେ ଭକ୍ତ, ସମସ୍ତେ ଭକ୍ତ। କାହା ପାଇଁ ରଥ ରହିନାହିଁ, ମହାପ୍ରଭୁଙ୍କ ଇଚ୍ଛା ପାଇଁ ରହିଛି। କେଉଁଠି ଜଣେ ଭକ୍ତ ରହିଯାଇଥିବ, ଭକ୍ତର ଭଗବାନ ମାଧବ ହିଁ ଭକ୍ତ ଭଗବାନ, ସେ କେଉଁଠି କାହା ଭକ୍ତ ଅପେକ୍ଷା କରିଥିବ ସେଇଟା ଆମେ ବି ନିଜେ ଅଜ୍ଞ। ତେଣୁ ସେଇଟା ରାହୁଲ ଗାନ୍ଧୀ କହିବାର ତ ବାତଳାମି। ରାହୁଲ ଗାନ୍ଧୀ କ'ଣ ଜଷ୍ଟିଫାଇ ନାହିଁ ଆଦାନୀ ଆମ୍ବାନୀ କହିବା ପାଇଁକା।